ପ୍ରିୟଙ୍କା, ଆଉ କାଫି ନଲେଜ ତୁମର ଲଭ୍ ଉପରେ। ଆଉ ତାହେଲେ ସିଧା କହିଦିଅ, କେଉଁ ଟାଇପ୍ର ପୁଅ ପସନ୍ଦ କରନ୍ତି ପ୍ରିୟଙ୍କା?
ମୁଁ କହିଲି ନା, ମୋ ପାଇଁ ଫିଲିଙ୍ଗସ୍ ବହୁତ ମ୍ୟାଟର୍ କରେ, ଟାଇପ୍ କିଛି ନାହିଁ। ଯାହାକୁ ଦେଖିଲେ ମୋତେ ଭଲ ଫିଲ୍ ହେଉଥିବ, ଯାହା ସାଙ୍ଗରେ ମୁଁ ଗୋଟେ ମାନେ 30 ବର୍ଷ ପରେ ବି ସେଇ ସବୁ ଜିନିଷ ବହୁତ ଫ୍ରେଶ୍ ଥିବ, କେବେ ସିଏ ମୋଠୁ ବୋର୍ ହେଉନଥିବ, ମୁଁ ତାଠୁ ବୋର୍ ହେଉନଥିବି।
ଦର୍ଶକମାନେ ନିହାତି ଶୁଣିବାକୁ ଚାହୁଁଥିବେ ପ୍ରିୟଙ୍କାଙ୍କ ମୁହଁରୁ ଲଭ୍ ଟିପ୍ସ କ'ଣ କ'ଣ ଦେଇପାରିବେ?
ଦେଖ, ସତ କଥା ହେଲା ଲଭ୍ ମୁଁ କରିଛି, ବଟ୍ ଫିଲହାଲ ଏବେ ମୁଁ ସିଙ୍ଗଲ୍ ଅଛି, କାହିଁକି ନା ମୋତେ ଲାଗୁଛି ମୁଁ ସେ ରେସ୍ପନ୍ସିବିଲିଟି ନେବା ପାଇଁ ଏବେ ବୋଧ ହୁଏ ନଥିଲି, କେପେବଲ୍ ନଥିଲି, କାରଣ ଭୁଲ ଦି ସାଇଡ଼୍ରୁ ଥାଏ, ତ ଭୁଲରୁ ଶିଖିଛି ବହୁତ ଜିନିଷ। ସୋ ଯେଉଁ ଏତେ ନଲେଜ୍ ତୁମେ କହୁଛ, ମୁଁ ସେ ବିଷୟରେ ବହୁତ ଜାଣିବାକୁ ଚେଷ୍ଟା କରୁଛି, କାହିଁକି ନା ଡେଫିନେଟଲି ମୋତେ ଆଗକୁ ଯାଇକି କାହା ଗୋଟେ ଘର ବସେଇବାର ଅଛି, ତ it's not a joke. ଆମେ ପୁରା ଲାଇଫ୍ ଜଣଙ୍କ ସାଙ୍ଗରେ କାଟିବା, ତ ମୋତେ ଏମିତି ଗୋଟେ ଲୋକ ଦରକାର ଯିଏକି ଯେତେବେଳେ ମୋ ସାମ୍ନାରେ ଆସୁଥିବ, ମୋତେ ସବୁ ଟାଇମ୍, ମାନେ ମୁଁ ମୋ ଚୁଟି ପାଚି ଯାଇଥିବ ଯେତେବେଳେ, ମୋ ସ୍କିନ୍ ଖରାପ ହେଇଯାଇଥିବ ଯେତେବେଳେ, ମୁଁ ମୋ ଆଖିକି ଠିକ୍ସେ ଦେଖାଯାଉନଥିବ, ତାପରେ ବି ମୁଁ ତାକୁ ଫିଲ୍ କରିକି ମୋର ହାର୍ଟବିଟ୍ ରେଜ୍ ହେଇଯାଉଥିବ। ସୋ ମୋତେ ସେଇ ଫିଲିଙ୍ଗଟା ଜୀବନ ସାରା ପାଇଁ ଦରକାର। ଆଉ ଗୋଟେ ଜିନିଷ, ଯେତେବେଳେ ମୁଁ ସେ ଲୋକକୁ ଦେଖୁଥିବି, ମୋତେ ଲାଗୁଥିବ ଯେ ଏଇ ଲୋକ ସେମିତି କହୁଥାଉ, ମୁଁ ଶୁଣୁଥିବି, because ମୁଁ ବହୁତ ଟକେଟିଭ୍, ମୁଁ କାହାକୁ କିଛି କହିବାକୁ ଦିଏନି, ତ ଗୋଟିଏ ଲୋକ ଆଗରେ ହିଁ ଚୁପ୍ ହେବାକୁ ଚାହେଁ। ସୋ ଯିଏକି କହୁଥିବ ମୁଁ ଶୁଣୁଥିବି, ଆଣ୍ଡ ଯେତେବେଳେ ମୁଁ କହିବି ସେ ବାସ୍ ମୋତେ ଶୁଣୁଥିବ। ଆଣ୍ଡ ସ୍ଲୋ ମ୍ୟୁଜିକ୍ରେ ଡାନ୍ସ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଫିଲ୍ମିକ୍ ଝିଅଟା, ବହୁତ ଫିଲ୍ମିକ୍ ଝିଅଟା। ମୋତେ ଲାଇଫ୍ଠୁ ନା କିଛି ଦରକାର ନାହିଁ, ମୋତେ ସେ ପଇସା ପତ୍ର କିଛି ମ୍ୟାଟର୍ କରେନି, because ମୁଁ ଜାଣିଛି ଯେ ସେଇଟା ଗୋଟେ ବଡ଼ ଜିନିଷ ନୁହଁ। ଯଦି ମଣିଷ ପାଖରେ ବୁଦ୍ଧି ଥିବ ନା, ମଣିଷ ଡେଫିନେଟଲି ପଇସା କମେଇ ପାରିବ। And I am self capable, I am self sufficient. ମୁଁ ବି ପଇସା କମାଉଛି, ତ ଦୁଇ ଜଣଙ୍କର ମିଶିକି ତ ଗୁଜାରା ହେଇ ହିଁ ଯିବ ବଞ୍ଚିବା ପାଇଁ ନର୍ମାଲ୍ ଯେତିକି। ବାକି ରହିଲା ଖୁସି ରହିବା ପାଇଁ, ମୋତେ ଲାଇଫ୍ରେ ନା ସେଇ ସବୁ ଜିନିଷ ବହୁତ ମ୍ୟାଟର୍ କରେ ଯେ ତମେ ଯେତେବେଳେ ବସିଥିବ, ତମ ପାଖରେ କିଛି ମାନେ ତମେ ପୁରା ଫ୍ରି ବସିଥିବ, ତମ ଚୁଟି ପାଚି ଯାଇଥିବ, ଆଣ୍ଡ ତମ ସାଇଡ଼୍ରେ ଯେଉଁ ଲୋକଟା ବସିଥିବ, ତମେ ତା ସାଙ୍ଗେ ସେବେ ବି ସେମିତି ହିଁ ହସି ପାରୁଥିବ ଯେମିତି ତମେ ଫର୍ଷ୍ଟ ମିଟ୍ରେ ହସିଥିଲ, ସେମିତି ହିଁ ତମେ ତା ସାଙ୍ଗେ ସେମିତି ଛୋଟ ପିଲା ଭଳିଆ ବିହେଭ୍ କରିପାରୁଥିବ ଯେମିତି ଫର୍ଷ୍ଟ ମିଟ୍ରେ ଥିଲ। ଟ୍ରଷ୍ଟ ମି, ମୋ ପାପା ମାମା ଏବେ ବି ସେମିତି ଛୋଟ ଛୁଆ ଭଳିଆ ହିଁ ବିହେଭ୍ କରନ୍ତି, ହେଲା। ମାନେ ଲିଟରାଲି ବେଳେବେଳେ ମୁଁ ଆଉ ମୋ ଭାଇ ତାଙ୍କୁ ମ୍ୟାନେଜ୍ କରୁ। ସେସବୁ ଜିନିଷ ବହୁତ ଭଲ ଲାଗେ, ବହୁତ ବହୁତ ଭଲ ଫିଲ୍ ହୁଏ ଯେ this is love. ମୁଁ ଖାଲି ମୋ ବାପା ମା ନୁହଁ, ଏ ଦୁନିଆରେ ସବୁ ବାପା ମାଆଙ୍କ କଥା ଆମେ ନେଇଯିବା, ସମସ୍ତଙ୍କର ଲଭ୍ ଷ୍ଟୋରି ଅଲଗା ଅଲଗା ଥାଏ। କାହାକୁ ଆଉ ମାନେ ସେଇ ଜିନିଷ ଜଣା ପଡ଼େନି, କିନ୍ତୁ ଥାଏ, ହେଲା। ସେଇ ଜିନିଷ is love. ଆମ ଜେଜେ ଜେଜେମାଙ୍କ ଭିତରେ ଯେଉଁଟା ଅଛି ସେଇଟା ଲଭ୍। ଆମ ଆଖପାଖରେ ଯେଉଁମାନେ ଅଛନ୍ତି, ଯେଉଁ ସକ୍ସେସଫୁଲ୍ ମ୍ୟାରିଡ଼ ଲାଇଫ୍ ସବୁ ବଞ୍ଚୁଛନ୍ତି, that is love. So ସେଇ ସବୁ ଦେଖିକି ହିଁ, ଆଉ ବାକି ସମସ୍ତଙ୍କର ଅଲଗା ଅଲଗା ହିଁ ଥାଏ। ବାକି ଯାହା ଥିବ ମୋ ସାଇଡ଼ରୁ ମୁଁ ଏଫର୍ଟ ଦେଲେ, ଦେଖ, ମୁଁ ଏମିତି କିଛି ଏକ୍ସପେକ୍ଟେସନ୍ ରଖିନି ମୋ ଲାଇଫ୍ ପାର୍ଟନରଠୁ। ଯାହା ମୋତେ ଦରକାର, ଡେଫିନେଟଲି ମୁଁ କନଫେସ୍ କରିବି ଯେ ମୋତେ ସ୍ଲୋ ଡାନ୍ସ, ସ୍ଲୋ ମ୍ୟୁଜିକ୍ରେ ଡାନ୍ସ କରିବାକୁ ଭଲ ଲାଗେ, ସୋ will you? ତ ମୁଁ କହିପାରିବି, ପଚାରିପାରିବି, ତ ଆମେମାନେ ଡାନ୍ସ କରିପାରିବୁ। ସୋ ସେଇଟା କିଛି ବିଗ୍ ଡିଲ୍ ନୁହଁ। ଲାଇଫ୍ର ସବୁ ଜିନିଷ ସର୍ଟ ହେଇଯିବ, ଆଣ୍ଡ ବାସ୍ ମଣିଷଟାକୁ ଦେଖିଲେ ବାସ୍ ମୁଁ ଫିଲିଙ୍ଗସଟା ବଢ଼ି ଯାଉଥିବା ଦରକାର, ମୋ ହାର୍ଟବିଟ୍ଟା ଫିଲ୍ କରିପାରୁଥିବା ଦରକାର, ମୋ ହାର୍ଟବିଟ୍ ମୋ କାନକୁ ଶୁଭୁଥିବା ଦରକାର। ବାକି ସବୁ ବହୁତ ଫିଲ୍ମିକ୍ ହେଇଯିବ ଭଗବାନ ଚାହିଁଲେ।
ତାହେଲେ ଆଗକୁ ହେବାକୁ ଯାଉଛି କିଛି ସେମିତି କିଛି ଟ୍ୱିଷ୍ଟ ପ୍ରିୟଙ୍କାଙ୍କ ଲାଇଫରେ?
ଏବେ ମୁଁ ଜର୍ଣ୍ଣାଲିଜିମ୍ର ଫର୍ଷ୍ଟ ଇୟର୍ରେ ଅଛି, ପାଠ ପଢ଼ୁଛି ମାଷ୍ଟର୍ସ। ସୋ ମାଷ୍ଟର୍ସ ସାରିବି, ଏବେ 2 ବର୍ଷ ଅଛି। ମାଷ୍ଟର୍ସ ପରେ ପୁଣି ମୁଁ ଟିକେ କରିୟରକୁ ନେଇକି କିଛିଟା ପ୍ଲାନ୍ସ କରିଛି। ଏବେ ଫିଲହାଲ ରିଲେସନସିପ୍ର ଏଥିପାଇଁ ପ୍ଲାନିଂ ନାହିଁ, କାରଣ କରିୟର ଆଉ ରିଲେସନସିପ୍ କେବେ ବାଲାନ୍ସ ହେଇପାରିବନି ଏବେ ବର୍ତ୍ତମାନ ଫେଜ୍ରେ। ତ ଯେତେବେଳେ ସେଇଟା ବାହାଘର ହେଇଯିବ, ଆମେ ସବୁ ଜିନିଷ ମାନେ କ'ଣ କନଫେସନ୍ ପରେ ବାହାଘର ହୁଏ, ସମସ୍ତଙ୍କ ସହମତିରେ ବାହାଘର ହୁଏ, ଘର ଲୋକ ବି ଥିବେ ସେ ଜିନିଷ ମ୍ୟାନେଜ୍ କରିବା ପାଇଁ, ତାଙ୍କ ଘର ଲୋକ ଥିବେ ସେ ଜିନିଷ ମ୍ୟାନେଜ୍ କରିବା ପାଇଁ, ତ ସେତେବେଳେ ଏତେ ପ୍ରୋବ୍ଲେମ୍ସ ହୁଏନି। କିନ୍ତୁ ଲଭ୍ ରିଲେସନସିପ୍ ମାନେ ଯେଉଁ ବଏଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା ରିଲେସନସିପ୍ ଆଣ୍ଡ କରିୟର, ଏଇଟା କେବେ ସ୍ମୁଥ୍ ଯାଏନି, କେବେ ବି ସ୍ମୁଥ୍ ଯାଏନି। ଆପଣ ଯାହାକୁ ବି ପଚାରି ଦିଅନ୍ତୁ।
ପ୍ରିୟଙ୍କା, ଆମେ ଗୋଟେ ଟଙ୍ଗ ଟ୍ୱିଷ୍ଟିଂ କରିବା, ଗୋଟେ ଗେମ୍ ଖେଳିବା। କେମିତି ତୁମେ ତ ଅଲରାଉଣ୍ଡର, ଏଇଟା କେତେ କରିପାରୁଛ ଦେଖିବା।
ଉପରେ କାହିଁ ଏତେ ଅତ୍ୟାଚାର କରୁଛ ଜ୍ୟୋତିର୍ମୟୀ? Tongue twister is very very tough, very difficult it is. ମାନେ ମୁଁ ସତ କଥା କହୁଛି, ମାନେ ସେତିକି ମୋତେ କଷ୍ଟ ବୋଧେ ମୋତେ ମିସ୍ ଇଣ୍ଡିଆ ହେଲା ବେଳେ ମୋତେ ଲାଗିନଥିଲା ଯେତିକି ମୋତେ ଟଙ୍ଗ ଟ୍ୱିଷ୍ଟରରେ ଲାଗେ, ଭଗବାନ।
ଗୋଟେ ଟ୍ରାଏ କରିବା, ଓକେ। ହଁ, जो हंसेगा वो फंसेगा।
जो फंसेगा वो हंसेगा, ସ୍ପିଡରେ 10 ଥର କୁହ।
जो हंसेगा वो फंसेगा, जो फंसेगा वो हंसेगा, जो हंसेगा वो फंसेगा, जो फंसेगा वो हंसेगा, जो हंसेगा वो फंसेगा, जो फंसेगा वो हंसेगा, जो हंसेगा वो फंसेगा, वो जो फंसेगा वो हंसेगा, जो फंसेगा वो हंसेगा, जो हंसेगा वो फंसेगा, जो हंसेगा वो फंसेगा, जो फंसेगा वो हंसेगा, जो हंसेगा वो फंसेगा, जो फंसेगा वो हंसेगा, जो हंसेगा वो फंसेगा, जो फंसेगा वो हंसेगा, जो फंसेगा वो हंसेगा, जो हंसेगा वो फंसेगा, जो फंसेगा वो हंसेगा, जो फंसेगा वो ଆ ବଟ୍ 10 ଥରରୁ ଅଧିକ କହିଛି ମୁଁ।
ନିହାତି ବହୁତ ଭଲ କହିଛ। ଆଉ ଗୋଟେ ଯିବା, रोटी खा के पटी जाओ, पटी जाके रोटी खाओ।
ନା, ଆଉ ଯିବାନି। पटी जाके रोटी खाओ, रोटी खा के पॉटी जाओ, पॉटी जाके रोटी खाओ, रोटी खा के पॉटी जाओ, पॉटी जाके रोटी खाओ, रोटी खा के पॉटी जाओ, पॉटी जाके रोटी खाओ, रोटी खा के पॉटी जाओ, पॉटी जाके रोटी खाओ, रोटी खा के पॉटी जाओ, पॉटी जाके रोटी खाओ, रोटी जाके। ଆରେ ଏତେ ଥର କହିଲେ ହବନି, ଫିର ବି କହିଛି ୟାର, ଆଉ ପଚାର।
ହଁ, ସେମିତି ଆଉ ଗୋଟେ, ନୀଲା ଅଙ୍ଗୁର କାଲା ନଙ୍ଗୁର।
नीला अंगूर काला लंगूर, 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 नीला। ବାସ୍, 10 ଥର ଅଧିକ ହେଇଗଲା, ଆଉ ନାହିଁ।
ଆଉ ଗୋଟିଏ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ଖୁମ୍ପି ଦଉ ତମକୁ ଜ୍ୟୋତିର୍ମୟୀ, ହଉନି ମୋଠୁ। କାର୍ତ୍ତିକ ମାସ ସରିଗଲାଣି ବଗ, ପ୍ଲିଜ ଜ୍ୟୋତିର୍ମୟୀକୁ ଖୁମ୍ପି ଦିଅ। ମୁଁ ହିରୋଇନଟା, ହିରୋଇନ ହେବାର ଝୁଙ୍କ ଆସିବ। ଏତେ ସାରା ହିରୋଇନ କରିଛି। ଓ, ତମେ ସିରିଏଲ କଥା କହୁଛ କି? ସିରିଏଲରେ ଷ୍ଟାର୍ଟିଂରେ ଏଇଆ ହେଇଥିଲା, ଗୋଟେ ମୁଁ କେଉଁ ଚ୍ୟାନେଲର ନାଁ କହିବିନି, ଲିଡ଼ିଂ ଚ୍ୟାନେଲ, ତ ଡେଫିନେଟଲି ମୋତେ ଷ୍ଟାର୍ଟିଂରୁ ଡାକିଥିଲେ ଏଣ୍ଡ ଗୋଟେ ବର୍ତ୍ତମାନର ଗୋଟେ ବହୁତ ଭଲ ଶୋ, ତାର ହିରୋଇନ ପାଇଁ ମୋତେ କହିଥିଲେ ଏଣ୍ଡ ମୁଁ ଏଗ୍ରିମେଣ୍ଟ ବି ସାଇନ୍ କଲି। ଅଲ୍ ଅଫ୍ ଅ ସଡନ୍ ମୋତେ ସିଏ କହିଲେ କି ଆଉ ଗୋଟେ ଭଲ ଶୋ ଚାଲିଛି, ସେଟା ଅଲରେଡ଼ି ବହୁତ ଭଲ, ବହୁତ ଭଲ କରୁଛି, ତ ତୁମେ ଗୋଟେ କାମ କର, ସେଇ ମାନେ ଯେଉଁ ହିରୋଇନଟା ଯେଉଁଥିରେ ଏବେ ସେଇଟା ପାଇଁ ଏବେ ଟାଇମ୍ ଅଛି, ତ ଏବେ ତୁମେ ଏଇଟା କରିଦିଅ। ମୁଁ ଆଉ ସେତେବେଳେ ଏତେ ଆଇଡ଼ିଆ ନଥିଲା ଯେ ୱାନ୍ସ ନେଗେଟିଭ୍ ପ୍ଲେ କଲା ପରେ ମୋତେ ଆଉ ମୁଁ କରିପାରିବିନି, କାରଣ ଏଇଟା ଓଡ଼ିଶା, ଓଡ଼ିଶାରେ ଗୋଟେ ଷ୍ଟେରିଓ ଟାଇପ୍ ଥାଏ, ଇଏ ଜଜ୍ ହେଉଛି ମାନେ ଆମେ ତାକୁ ଜଜ୍ କରିବା, ଇଏ ଡକ୍ଟର ହେଉଛି ମାନେ ଆମେ ତାକୁ ଡକ୍ଟର କରିବା। ସେମାନେ ଏକ୍ସପେରିମେଣ୍ଟ କରନ୍ତିନି ଓଡ଼ିଶାରେ, ହେଲା। I don't know, ତ କାହାର ଭୁଲ ନାହିଁ, ମେ ବି ମୋର, that is all about luck, I guess. ମୁଁ ହିଁ ଫସିଗଲି, ମୁଁ ଜାଣିପାରିଲିନି। ମୁଁ ଯଦି ଟିକେ ସ୍ମାର୍ଟ ଖେଳିଥାନ୍ତି ହେଇଥାନ୍ତା, ମୁଁ ବୁଝିପାରିଲିନି, ବହୁତ ସରଳ ବିଶ୍ୱାସୀ। ତ ମୁଁ କହିଲି ହଁ, ମୁଁ କରିବି, because ମୁଁ ସବୁବେଳେ ମୋତେ ଗୋଟେ ଆକ୍ଟ୍ରେସ୍ ହେବାର ଥିଲା। ତ ଠିକ୍ ଅଛି, ମୋତେ ମିଳୁଛି। ମୁଁ ସେତେବେଳେ ଦେଖିଲିନି ହିରୋଇନ୍, ଆଣ୍ଟାଇ ହିରୋଇନ୍ କ'ଣ, ସେ କ'ଣ କ'ଣ ମାନେ ହେବ କ'ଣ ନାହିଁ। ତ ଠିକ୍ ଅଛି, ମୁଁ ଫାର୍ଷ୍ଟ ତାପରେ ସିରିଏଲ୍ କଲି। ସିରିଏଲ୍ ହେବାର ବାସ୍ 2-3 ମାସ ଯାଇଛି, ଅଲ୍ ଅଫ୍ ଅ ସଡନ୍ ଆସିକି ମୋତେ ସିରିଏଲ୍ରୁ ବାହାର ବି କରିଦେଲେ। That was very heart breaking for me and ମୁଁ ପୁରା ଡିପ୍ରେସନ୍ ବିପ୍ରେସନ୍କୁ ପଳେଇଥିଲି ଗୋଟେ ମାସ।
Thank you ପ୍ରିୟଙ୍କା, ଆଜିର ସମୟ ଦେଇଥିବାରୁ। ରହୁଛୁ।
ଏଇଟା କ'ଣ ଥିଲା?
ନମସ୍କାର।